ହଁ, ଆମର କୋଟପାଡ଼ରେ ଯୋଉ ସାରର ଇସ୍ୟୁ ଥିଲା, ତାର ପୂର୍ତ୍ତି କରିବା ପାଇଁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବି ଆମ ଏଠି ଆଡିସନାଲ ସାର ଆସିଯିବ ଗୋଟେ ଦୁଇ ଦିନ ଭିତରେ।
କୋଟପାଡ଼ରେ ନକଲି ସାର ବିକ୍ରି ଚାଲିଛି ସାର୍, ୟୁରିଆ ପଟାସ ବହୁତ ଦିନ ହେଲା ଚାଲିଛି। ଆଉ କିଛି ଦିନ ପୂର୍ବେ ସାର ବି ନିଅଣ୍ଟ ପଡିଥିଲା ସାର୍। ତ ବାରମ୍ବାର ଖବର ପ୍ରସାରଣ ଚାଲିଛି, କିନ୍ତୁ ପ୍ରଶାସନ ତରଫରୁ ପଦକ୍ଷେପ କଣ ନିଆଯାଉଛି?
ହଁ, ଆମର କୋଟପାଡ଼ରେ ଯୋଉ ସାରର ଇସ୍ୟୁ ଥିଲା, ତାର ପୂର୍ତ୍ତି କରିବା ପାଇଁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବି ଆମ ଏଠି ଆଡିସନାଲ ସାର ଆସିଯିବ ଗୋଟେ ଦୁଇ ଦିନ ଭିତରେ। ଦ୍ୱିତୀୟ ରହୁଛି କି ଯୋଉ ସାରରେ କିଛି ଖବର ଆସିଥିଲା କି କୋଉଠି କଲର ମିଶେଇ ଦେଉଛନ୍ତି ୟା କିଛି ଅନ୍ୟ ଟାଇପରେ, ତା ପାଇଁ ଆମର ସବ୍ ଡିଭିଜନାଲ ଲେଭେଲ, ତହସିଲ ଲେଭେଲରେ ସ୍କ୍ୱାଡ ଗଠନ ହେଇଛି और ସେ ସ୍କ୍ୱାଡ ଦେଖିକି ପୁରା ତଦନ୍ତ କରିବ और ଯୋଉ ବି ଲୋକ ଏ ଭିତରେ ଇନଭଲ୍ଭ ଅଛନ୍ତି, ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ और ତାଙ୍କ ଅଗେନଷ୍ଟ କ୍ରିମିନାଲ ଆକ୍ସନ ବି ନେବା ପାଇଁ ଗଭର୍ଣ୍ଣମେଣ୍ଟ ପୁରା ପ୍ରସ୍ତୁତ ଅଛି।
କିନ୍ତୁ 4-5 ଦିନ ସାର୍ ଖବର ପ୍ରସାରଣ ହେଲା, କିନ୍ତୁ କୃଷି ବିଭାଗ ତରଫରୁ କିଛି ତତ୍ପରତା ଦେଖାଯାଉଛି?
ନାଇଁ, ଆମର ଆସିବ ସମସ୍ତ ବିଭାଗ ତରଫରୁ, ମଲ୍ଟି ବିଭାଗରେ ଆମେ ଟିମ୍ ଗଠନ କରୁଛୁ। ସେଇ ହିସାବରେ ସେମାନେ ଭିଜିଟ କରିବେ ଆଉ ପୁରା ବାହାର କରିବେ କି କିଏ ମାନେ ଇନଭଲ୍ଭ ଅଛନ୍ତି।